ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ହେପିଜ୍ ଓଡ଼ିଆ ବ୍ଲଗକୁ। ଆଜି ଆମେ ଗାଁକୁ ଯାଉଛୁ ଆଉ ଉଠିବା ଲେଟ୍ ହେଇଗଲା, ସେଇଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିଲା। ଏବେ ଆମେ ଗାଡ଼ିରେ ଅଛୁ, ଆମେ ସୁରତ ଅଭିମୁଖେ ବାହାରିଛୁ ଆଉ ଟ୍ରେନ୍ ଅଛି 8ଟା ପାଖାପାଖି। ତେଣୁ ଏବେ ଆମେ 7ଟା 10 ହେଇଗଲାଣି, ଏବେ ଆମେ ବାହାରିଛୁ, ରାସ୍ତାରେ ଅଛୁ, ପହଞ୍ଚିବୁ। ଆପଣମାନେ ଆମ ସାଥିରେ ଯୋଡ଼ି ରୁହନ୍ତୁ।
ଗେଲୁ ଆମର ଏଠି ବସିଛି। ଗାଁକୁ ଯିବ ଭାରି ଖୁସି। ତାକୁ ବହୁତ ଥଣ୍ଡା ଲାଗୁଛି ଆଉ ଏବେ ସକାଳୁ।
ବର୍ତ୍ତମାନ ଆମେ ସର୍ଦ୍ଦାର ମାର୍କେଟ ପାଖାପାଖିରେ ପହଞ୍ଚିବା ହେଇଗଲାଣି, ଆଉ ଅଳ୍ପ ଦୂର। ଆମେ ସର୍ଦ୍ଦାର ମାର୍କେଟ ପାଖରେ ପହଞ୍ଚିଗଲୁଣି। ଆଉ ଏଠି ସବୁ ମାନେ ପରିବା ସବୁ ହୋଲସେଲ୍ ରେଟ୍ରେ ମିଳେ, ଫଳ ଫ୍ରୁଟ୍ ଠାରୁ ଆରମ୍ଭ କରି ସବୁ ଜିନିଷ ହୋଲସେଲ୍। ଆଉ ଏଠି ବେପାରୀମାନେ ସବୁ ଏଇଠୁ କିଣିକିରି ନେଇକିରି ସେମାନେ ସବୁ ଖୁଚୁରା ବେପାର କରନ୍ତି। ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚିଗଲୁଣି, ସୁରତ ଷ୍ଟେସନ ଇନ୍ କରୁଛୁ। आगे थोड़ा ले लो ना, उधर नहीं जाएगा। ବର୍ତ୍ତମାନ ଆମେ ସୁରତ ଷ୍ଟେସନ ପହଞ୍ଚିଗଲୁଣି। ଏ ଦେଖୁଛନ୍ତି ସୁରତ ଷ୍ଟେସନ, ରେଲୱେ ଷ୍ଟେସନ। ଆଉ ଏବେ ଓହ୍ଲେଇବୁ ଗାଡ଼ିରେ, ଗାଡ଼ିରେ ସାମାନ ଅଛି। ସକାଳେ ଯୁଦ୍ଧକାଳୀନ ଭିତ୍ତିରେ ଆମେ ନିଜକୁ ପ୍ରସ୍ତୁତ କରିଲୁ ଆଉ ଠିକ୍ ଟାଇମ୍ରେ ଆସିକିରି ପହଞ୍ଚିଗଲୁ ଷ୍ଟେସନରେ। ଆଉ ବର୍ତ୍ତମାନ ଏବେ ଗାଡ଼ିରେ ଆମେ ବସିଯାଇଛୁ ଆଉ ହ୍ୟାପି ମଧ୍ୟ ବହୁତ ଖୁସି ଅଛି, ଆପଣମାନେ ଦେଖୁଥିବେ। ଆଉ କାହିଁକିନା ଗାଁକୁ ଯିବ, ମ୍ୟାରେଜ୍ ସେରିମଣି, ତେଣୁ ସିଏ ବହୁତ ଖୁସି ଅଛି। ଏ ଦେଖନ୍ତୁ ହ୍ୟାପି କିନ୍ତୁ ଗାଧେଇନି। ସକାଳୁ ଉଠିକି ସେ ଗାଧେଇଲାନି, ତାକୁ ଥଣ୍ଡା ଲାଗୁଥିଲା, ଗରମ ପାଣି ଦିଆହେଲା, କିନ୍ତୁ ସିଏ ଗାଧେଇବା ପାଇଁ ଇଣ୍ଟରେଷ୍ଟେଡ଼ ନଥିଲା। ଦେଖାଯାଉ, ତାକୁ ଗାଡ଼ିରେ ଗାଧେଇ ଦେବା ପାଇଁ ଚେଷ୍ଟା କରାଯିବ। ଯଦି ଗାଧେଇଲା ଯେ ଠିକ୍ ଅଛି, ନହେଲେ ନାହିଁ ଗାଧେଇବନି। ଆଣିଥିଲୁ ଆମେ ଗୁଲଗୁଲା ଛାଣିକିରି, ଯେଉଁଟାକି ମାନେ ଡ୍ରାଇ ଫ୍ରୁଟ୍ ହିସାବରେ କାମ କରିବ। ତେଣୁ ଆମେ ଗୁଲଗୁଲା ଏବେ ମୁଁ ଭାଙ୍ଗୁଛି, ତା ଦେହରେ ମଟର ଆଳୁ ତରକାରୀ ହେଇଛି, ଏବେ ମୁଁ ଖାଇବି। ଏ ଦେଖନ୍ତୁ ମଟର ଆଳୁ ତରକାରୀ। ଜଲ୍ଦି ଜଲ୍ଦି ଟିକେ କରାହେଇଛି। ବର୍ତ୍ତମାନ ଆମେ ଖାଇବୁ। ଆଉ ଭାତ ଘରୁ ବନା ହେଇକି ଅଣା ହେଇଥିଲା, ଆଉ ଡାଲି ହେଇଛି, ତା ସହିତ ବିନ୍ସ ଭଜା ଅଛି, ବାଇଗଣ ମଧ୍ୟ ଚେକା ଚେକା କରାହେଇକି ଭଜା ହେଇଛି। ଆଉ ସକାଳ ଗାଡ଼ିଟା ସେଇଟା କେବଳ ସୁବିଧା, ସକାଳୁ ରୋଷେଇ କରିକିରି ନେଇକିରି 12ଟା ବେଳେ ଲୋକ ଖାଇପାରିବେ, ପୁଣି ରାତିରେ ରଖିକି ଆପଣ ଖାଇପାରିବେ।
ଏ ବାହାର ଖାଇବା ଠାରୁ ଘର ଖାଇବା ହିଁ ଭଲ।
ତିଆରି କରିକି ଆଣିଥିଲି ଆଜ୍ଞା, ଯେଉଁ ମଜା ଅଛି ଖାଇବାରେ, ବାହାରୁ କିଣିକିରି ତା ଦେହରେ ଶାନ୍ତି ମିଳେ। ଏସିରେ ଟିକେ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ଲାଗୁଛି, କମ୍ବଳ ଘୋଡ଼େଇ ହେଇକି ବସିବା ପାଇଁ ପଡ଼ୁଛି। ସ୍ଲିପର ହେଇଥିଲେ ଭଲ ହେଇଥାନ୍ତା। ବେଶୀ ଥଣ୍ଡା ଲାଗୁଛି, ଦୁଲୁକ ଭଳିଆ ଲାଗୁଛି।
ଏବେ ମୋ ବାପା ଖାଇସାରିଲେଣି, ଏବେ ମୋ ମମି ଖାଉଛି ଆଉ ମୁଁ ଖାଉଛି। ବାପା ସେଇଠି ତଳେ ଶୋଉଛନ୍ତି।
ହେପି ତାର ଝୁଲା ଖେଳୁଛି। ଖାଅ।
ସନ୍ଧ୍ୟା ହେଇଯାଇଛି, ଟିକେ ଚାଟ୍ ବନେଇଦେଲୁ, ଚାଟ୍ ଟିକେ ଏବେ ଟିକେ ଖାଇବୁ। ମଟର ସିଝେଇକି ଆଣିଥିଲୁ, ତା ଦେହରେ କିଛି ଆଡ଼୍ କରାହେଲା ଆଉ ଚାଟ୍ ହେଇଯାଇଛି। ଏବେ ମୁଁ ଚାଟ୍ ଖାଉଛି। ଆଉ ମୋର ଅପର ବାର୍ଥରେ ବସିଛୁ ଉପରେ। ଦେଖନ୍ତୁ ଆଜ୍ଞା, ଗୋଡ଼ ହେଇକି ବସିଛୁ। କ'ଣ କରିବା ଆଉ, ବେଶୀ ଥଣ୍ଡା ଲାଗୁଛି। ପଇସା ଦେଇ କଷ୍ଟ ପାଇବା କଥା। ଆଉ ଯଦି ଆପଣମାନେ ଆକ୍ଚୁଆଲି ଫେବୃଆରୀ ଆଉ ମାର୍ଚ୍ଚରେ ଆସୁଛନ୍ତି, ତାହେଲେ ଏସି ଆକ୍ଚୁଆଲି ସୁଇଟେବୁଲ୍ ନୁହଁ। ଆଉ ଯଦି ଏପ୍ରିଲ କିମ୍ବା ମେରେ ଆସିବେ, ତାହେଲେ ଠିକ୍ ଅଛି। ସକାଳ ହେଇଗଲାଣି, ମୁଁ ଉଠିଗଲିଣି ଆଉ ଟିକେ ଗଡ଼ପଡ଼ ହେଉଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ସୁପ୍ରଭାତ। ଆଉ ହେପି ଏବେ ଉଠି ନେଇ, ଏ ଦେଖନ୍ତୁ ଶୋଇଛି, ତା ମମି ବି ଶୋଇଛି। ଉଠି ନେଇ ପର୍ଯ୍ୟନ୍ତ। ଉଠିଗଲାଣି ହେପି? ଉଠିନେଇ, ଶୋଇଛି ହେପି।
ଆମର ଚା ପିଉଛନ୍ତି ଏବେ।
ବର୍ତ୍ତମାନ ଚା ପିଉଛି ମୁଁ। ଏଇ ଦେଖନ୍ତୁ ପେଣ୍ଟ୍ରିର ଚା, ଖାଲି ଗରମ ପାଣି, ଆଉ କିଛି ନାହିଁ। ଖାଲି ଗରମ ପାଣି ପିଇବା କଥା ଆଉ।
ଯାହା ପିଅ, ଆମ ପାଇଁ କାଇଁ?
ଆମର କିଛି ନାହିଁ।
ହେପି, ଉଠ। ଧନ, ଏ ଧନ, ଏଇ ଉଠୁନୁ, କେତେ ଶୋଇବୁ? ଗୁଡ୍ ମର୍ଣ୍ଣିଂ, ଏଇ ଗୁଡ୍ ମର୍ଣ୍ଣିଂ।
ବ୍ରସ୍ ବି କରିଦେଇଛି। ଏବେ ସେ ଖାଉଛି, ଚକୋଲେଟ୍ ଖାଉଛି। ଏବେ ଆମର ଗୋଟେ ବ୍ରେକଫାଷ୍ଟ କରିବୁ। ଘରୁ ଆମେ କେକ୍ ବନେଇକି ଆଣିଥିଲୁ, ଆମ ଘରଣୀ ବନେଇଥିଲେ କେକ୍। ଦେଖିବା ତାର ଟେଷ୍ଟ କ'ଣ ଅଛି।
ହ୍ୟାପି ବାର୍ଥଡେ କରୁନା।
ନାଇଁ, ହ୍ୟାପି ବାର୍ଥଡେ କ'ଣ? ସଦାବେଳେ କେକ୍ କାଟିଲେ ହ୍ୟାପି ବାର୍ଥଡେ ହବ?
ମୋର ଆଜି ବର୍ଥଡେ ଜାଣିନା?
ତ ଗୋଲାପ ଜାମୁନ ବି ବନେଇକି ଆଣିଥିଲୁ, ତାକୁ ବି ଖାଇବୁ।
ଓଡ଼ିଶା ପହଞ୍ଚିଗଲେଣି, ଓଡ଼ିଶାରେ ଲେଖା।
ଓଡ଼ିଶା ତ ଚାଲିଛି, ଓଡ଼ିଶା କେବେଠୁ ଚାଲିଲାଣି, ଆଉ କେତେବେଳେ ଚାଲିଲାଣି?
ଏବେ ଓଡ଼ିଆରେ ଲେଖା ଅଛି ଆଉ କଣ?
ଏବେ।
ସମ୍ବଲପୁର ହେଇଗଲାଣି ଗୋଟେ। ସେ ଖାଇସାରିଲାଣି ଗୋଟେ।
ওইখানে বসতে হবে।
ଧନ, କେ ଗୋଟେ ଖାଇଦିଅ, ଗୋଟେ ପିସ୍ ଖାଅ। ଖାଲି ପେଟ ରୁହନି, ଖାଅ।
দাঁড়া, আসো তুই কিছু খাবি?
ସଫ୍ଟ ଅଛି ନା କେକ୍ଟା? ମିଠା ଠିକ୍ ଅଛି ନା?
তো বাবা এদিক সেদিক হলো, তখন কিছু দিতে পারতো।
ମିଠା ବରାବର ଟେଷ୍ଟି ଅଛି।
ଧନ, ଖାଉନ, ତାକୁ କୁହ ସେ ଖାଉ।
ଛୋଟ ପିସଟା ଖାଇବ।
ନେକ୍ସଟ ଷ୍ଟପରେ ଆମର।
ଛୋଟ ପିସଟା ଖାଅ।
ପରେ ଖାଇବି।
ড্রিম ঘর থেকে বেরিয়ে আয়।
সত্যি আছে, দাও দাও, আমার দাও, এখন
তোর ফোন ওখানে আছে।
ଏବେ ବୀଣା ଖାଉଛି।
নিয়ে যা, চিপস দেবে।
ହେପି ଇଣ୍ଟରେଷ୍ଟେଡ୍ ନୁହଁ ଖାଇବା ପାଇଁ, ଗୋଟେ ଗୋଲାପ ଜାମୁନ କେବଳ ଖାଇଲା।
ସେ ସକାଳୁ ସକାଳୁ ଖାଏ।
লাইনটা নেই। হ্যাঁ, বিস্কিট ଗୋଟେ ଅଛି।
ତାପରେ ଚିପ୍ସ ଖାଇ।
খাবি কি খাবি না?
ବର୍ତ୍ତମାନ ଆମେ ଅନୁଗୁଳରେ ପହଞ୍ଚି ଯାଇଛୁ। ହେପିର ମୋର ଟିକେ ବାହାରେ ବୁଲୁଛୁ, କାହିଁକିନା ଗାଡ଼ି ଟିକେ ଠିଆ ହେଇଛି। ଆଉ ତାପରେ ଢେଙ୍କାନାଳ, ତାପରେ ଭୁବନେଶ୍ୱର ଆମେ ପହଞ୍ଚିଯିବୁ। ଆଉ ଏବେ ଢେଙ୍କାନାଳ କ୍ରସ୍ କରିଗଲା, ଭୁବନେଶ୍ୱର ପହଞ୍ଚିବ। 12:35 ତା ରାଇଟ୍ ଟାଇମ୍, କିନ୍ତୁ 20 ମିନିଟ୍ ଲେଟ୍ ଚାଲିଛି, ସେଇଥିପାଇଁ 12ଟା 55 ମିନିଟ୍ରେ ପହଞ୍ଚେଇବ। ଏଇ ଦେଖ, ବିରାମ ବସିଛି, ଦେଖାଉଛି। ବେଗ୍ ତଳେ ଥିଲା, ଯେଉଁଟାକି ମୂଷା ତାକୁ କାଟି ଦେଇଛି ଏବଂ ବିସ୍କୁଟ ବି ଖାଇ ଦେଇଛି ଏବଂ ଖାଇବା ବେଗ୍ ବି ଥିଲା ତଳେ, ସେଟା ବି ମାନେ ମୂଷା କିଛି ଖାଇ ଦେଇଛି। ଏସିରେ ବି ଆଜ୍ଞା ମୂଷା। ତେବେ ଆପଣଙ୍କୁ ଦେଖାଉଛି ଏବେ ମୁଁ, ଯେଉଁଟାକି ୟା ଦେହରେ ଡ୍ରାଇ ଫ୍ରୁଟ୍ କିଛି ଅଛି, ବିସ୍କୁଟ କିଛି ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, କଣା କରିଦେଇଛି ମୂଷା ଆଜ୍ଞା। ଆଉ ଏଇ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ ଆଜ୍ଞା, ବିସ୍କୁଟ କେମିତି ଖାଇ ଦେଇଛି ମୂଷା, ଯେଉଁଟାକି ଆଉ କିଛି ଖାଇନି, ଖାଲି ଏଇ ବିସ୍କୁଟ ହିଁ ଖାଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଓହ୍ଲେଇଲୁ। 4 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲଗେଇଲା ଆଉ 25 ମିନିଟ୍ ପୁରା ଲେଟ୍ ଥିଲା। ଆମର ସବୁ ବ୍ୟବସ୍ଥିତ ଭାବରେ ଲଗେଜ୍ ବି ଓହ୍ଲେଇ ଦେଲୁ। ଏଇ ଆମର ହ୍ୟାପି ଟିକେ ମୁର୍ଜେଇ ଯାଇଛି, ଖାଇବା ପିଇବା ଠିକ୍ ନାହିଁ। ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ, ଭିତରେ ହିଁ ଅଛୁ, କାହିଁକିନା ଆମେ 4 ନମ୍ବର ପ୍ଲାଟଫର୍ମରେ ଆମେ ଓହ୍ଲେଇଲୁ ଆଉ ଏଠି ଅପେକ୍ଷା କରୁଛୁ। 2 ନମ୍ବରକୁ ପଳେଇ ଯାଇଛୁ। 2 ନମ୍ବରରୁ ଆମେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସରେ ଭଦ୍ରକକୁ ଯିବୁ ଆଉ ସିଏ 4ଟା 15ରେ ଅଛି। ଆଉ ଭାବିଲୁ ବାହାରକୁ ଆଉ କାହିଁକି ଯିବୁ, କାହିଁକିନା ଏଇ ଭିତରେ ରହିବୁ, ଲଗେଜ୍ ବି ଅଛି, ତାକୁ ଆଉ ନେଇକରି ଯାଇ ହେବନି। ତେଣୁ ଏଇଠି ଆମେ 4 ନମ୍ବରରୁ ପୁଣି 2 ନମ୍ବରକୁ ପଳେଇ ଯାଇଛୁ, 2 ନମ୍ବରରେ ବସିଛୁ ଆଉ ଟିକେ ଜଷ୍ଟ ଖାଲି ଖାଇବା ପିଇବା ସାରି ଦେଇକିରି ଆମେ ଅପେକ୍ଷା କରୁ। ଆମ ଗାଡ଼ି ଲାଗିଯାଇଛି ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍, ଭୁବନେଶ୍ୱରରୁ ବାହାରିବ, ସେଇଥିପାଇଁ ଗାଡ଼ି ଟିକେ ଖାଲି ଅଛି, ଆମେ ସୁବିଧାରେ ବସିଗଲୁ ଆଉ 4ଟା 15ରେ ବାହାରିବ। ବର୍ତ୍ତମାନ ଆମେ ଭଦ୍ରକରେ ଓହ୍ଲେଇଗଲୁ, ଗାଡ଼ି ରାଇଟ୍ ଟାଇମ୍ ଥିଲା। ଆଉ ଏବେ ଯିବୁ, ଘରକୁ ଯିବୁ ଆଉ।
ଆରେ ଚାପି ଦଉ।
ଏବେ ଆମେ ଘରେ ପହଞ୍ଚିଗଲୁ।
ଧାନ ଚାଷ ହଉନି କି ତମର?
ମୁଁ ନୂଆ ଲୋକଟେ। ହୁଁ। ତୁ ଖାଲି ଏଇ ବନ୍ଧଟାକୁ, ଇଏ ବନ୍ଧଟା ଦେଇଦେଇଛୁ, ଏବେ ଖାଲି ଝିଣ୍ଟିବେ ତୁ ଜିନି।
ଇଏ ଆମ ବୀଣାଙ୍କର ସାନ ଭଉଣୀଙ୍କର ଝିଅ, ଆଙ୍କ ନାଁ ଖୁସି।
ତମର କଣ ଝିଅ ନୁହେଁ କି?
ହେଲା, ମୋ ଝିଆରୀ ହିସାବରେ ହେବ।
ଆମ ଖୁସି ମା।
ଆଉ ଆଜି ଅମାବାସ୍ୟା, ସେଇଥିପାଇଁ ଟିକେ ସାଧା ହେଇଛି। ଆଉ ନହେଲେ ନାହିଁ ଟିକେ ଯଦି ଅଲଗା ଦିନ ହେଇଥାନ୍ତା, ତାହେଲେ ଆଇଁଷ ଫାଇଁଷ ଟିକେ ହେଇଥାନ୍ତା। ଆଉ ଏଇଟା ଡାଲି ହେଇଛି, ଏଇଟା
ଇଏ ଦେଶୀ ମଟନ ହେଇଛି ନା ପଣସ?
ଏଇଟା ପଣସ କଠା ତରକାରୀ ଆଉ ଏଇଟା କଲରା ଚିପ୍ସ ଆଉ ବାଇଗଣ ଫଡ଼ା ଫଡ଼ା ହେଇକି ଭଜା ହେଇଛି।
କଲରା ଚିପ୍ସ। ଆଉ ହେପିର ତ ଡାଲି ଭାତ।
ହେପି ତ ତାର ଆମଲେଟ୍ ଖାଇବ ଆଉ ଭାତ ଆଉ ଆମଲେଟ୍ ଆଉ।
ଇଏ ଆମ ଖୁସି ମା।
ହଉ।
କଣ କରୁଛ?
ହଁ, ଜଳୁଛି।
ମାଇଁ, ଆଉ ଇଏ ହେଉଛନ୍ତି ମୋର ମାଉସୀ।
ଇଏ ବି ମାଉସୀ।
ଆଉ ଇଏ ବି ଗୋଟେ ମାଉସୀ ମୋର, ମୋ ମାମୁଁ ମାଇଁ ଗୋଟେ ବୋଲିକି। ଇଏ ମାଉସୀ ମୁହଁ ନଚଉଛନ୍ତି।
ଇଏ ତାଙ୍କ ପୁଅ।
ମୋ ସାନ ଭାଇ।
ତାଙ୍କ ଝିଅ ଇଏ।
ଇଏ ହେଉଛି ମୋ ମାଉସୀ, ଇଏ ହେଉଛି ତାଙ୍କ ଝିଅ, ଇଏ ହେଉଛି ମୋ ମମି, ଇଏ ହେଉଛି ମାଇଁ, ବଦି ଭାଇ ଗୋଟେ, ମୋ ସାନ ଭାଇ। ଇଏ ଖଟ ତଳେ ପଶି ଯାଇଥିଲା, ଲୁଚକାଳି ଖେଳୁଥିଲା। ସେ ଖାଉଛନ୍ତି, ଦେଖିପାରୁଥିବେ, ଏବେ ସମସ୍ତେ ଖାଉଛନ୍ତି।
କିଏ ସମସ୍ତେ ଖାଉଛନ୍ତି।
ସାନ ଭାଇ ମୋର ଖାଉନି। ଏବେ ସମସ୍ତେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି ଏବେ। ମାଉସୀ ମୋର ପିଠା ଖାଉଛନ୍ତି। ଇଏ ତାଙ୍କ ପୁଅ ଖାଉଛନ୍ତି, ପୁଅ ଖାଉଛି କ୍ଷୀର ଭାତ।
ବର୍ତ୍ତମାନ ରାତି ଖିଆ ସରିଗଲା। ମୁଁ ଏବେ ଆସିଲି ଶୋଇବା ପାଇଁ। ତେଣୁ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିହାତି କରିବେ। Good bye.